ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ମୋତେ କହିଛନ୍ତି ଯେ କେମିତି ବ୍ରହ୍ମକମଳ ଗଛର ଚାରା ପ୍ରସ୍ତୁତ କରୁଛନ୍ତି ମ୍ୟାମ୍ ଦେଖେଇବେ। ନିହାତି ଭାବରେ ଫ୍ରେଣ୍ଡସ୍, ବର୍ଷା ଦିନ ଆପଣ ଟିକିଏ ଯଦି ଗଛ ଲଗାଇବା କଥା, ତାହେଲେ ନିଶ୍ଚିତ ଭାବରେ ମାଗି ଆଣି ଲଗାନ୍ତୁ। ଆଉ ମଧ୍ୟ ନିଜେ ନିଜେ ମଧ୍ୟ ଚାରା ଗଛରେ ହିଁ ହେଇପାରିବ ଫ୍ରେଣ୍ଡସ୍। ଆଉ ମାଟି କିପରି ପ୍ରସ୍ତୁତ କରିବେ ଦେଖନ୍ତୁ। ତାର ପାଇଁ ଚାରା ଆପଣ କରିକି ଲଗାଇ ପାରନ୍ତି କିମ୍ବା ମାଟି ପ୍ରସ୍ତୁତ କରିକି ମଧ୍ୟ ଡାଇରେକ୍ଟ ଚାରା କରିପାରନ୍ତି, ଯାହା କଲେ ବି ଚଳିବ। ମୁଁ ବର୍ତ୍ତମାନ ଡାଇରେକ୍ଟ ମାଟି ପ୍ରସ୍ତୁତ କରିନେଇଛି। ଏକା ସାଙ୍ଗରେ ଚାରା ଏଇଥିରେ ହିଁ ହେଇଯିବ ଆଉ ଏଇଥିରେ ହିଁ ଗଛଟିକୁ ରଖିନେବି। ଆପଣ ଏହିପରି ବି କରି ନିଅନ୍ତୁ, ବହୁତ ଭଲ, ଆଉ ଆପଣଙ୍କୁ ପରିଶ୍ରମ କରିବା ଆବଶ୍ୟକ ନାହିଁ। ସେଥିପାଇଁ କ'ଣ କ'ଣ ମାଟିରେ ମିଶାଇଛି ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ମାଟିରେ କିଛି ମୁଁ ମିଶାଇଛି 50% ମାଟି, 30% ପକାଇଛି କିଛି ବର୍ମି କମ୍ପୋଷ୍ଟ, ଆଉ 20% ପକାଇଛି କୋକୋପିଟ୍, ଆଉ ଗୋଟିଏ ମୁଠା ଦେଇଛି ନିମ୍ବ ପିଡ଼ିଆ। ଏତିକି ପକାଇକି ମୁଁ ଗୋଳେଇ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତ ଗୋଳେଇକି ମୁଁ ଭରି ନେଇଛି ଏଇ ଗମଲାରେ। ଦେଖନ୍ତୁ, ବର୍ତ୍ତମାନ ଗମଲାଟି ମଧ୍ୟ ସମାନ ମାଟି ସମାନ କରିନେଇଛି। ବର୍ତ୍ତମାନ କରିକି ସମାନ ଲେବୁଲର ହେଇଯାଇଛି ଏହି ଗମଲାଟି। ବର୍ତ୍ତମାନ ଆମେ କିପରି ଡାଳଟିକୁ କାଟିବା, ମୁଁ ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍ କହିବି। କ'ଣ ନା, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଛି ପତ୍ରରୁ ମଧ୍ୟ ଚାରା ହେଇପାରୁଛି ଆଉ ଆପେ ଆପେ ମଧ୍ୟ ଚେରଟି ମଧ୍ୟ ଆସିଯାଉଛି ପତ୍ରରେ। ଆପଣ ଜାଣିଛନ୍ତି, ଆପଣ ଜାଣିନଥିବେ ଫ୍ରେଣ୍ଡସ୍ ଚେରଟି କିପରି ଆସୁଛି। କିପରି ଆସୁଛି ଚେରଟି ଦେଖନ୍ତୁ। ଆପଣ କ'ଣ କରିବେ ନା, ଯେତେବେଳେ ଆପଣ ଦେଖିବେ ଟିକିଏ ଜଷ୍ଟ ଏମିତି ଗୋଟିଏ ସାଇଡ଼ରୁ କଟ୍ ମାରି ନେଇଥିବେ। ଦେଖନ୍ତୁ, ମୁଁ କଟ୍ ମାରିଥିଲି ଏଇଠୁ। ପୁଣି ଆଉଥରେ ଟିକିଏ କଟ୍ କରିନେବେ। କରିନେଇ ଆପଣ ଏଇ ଦେଖନ୍ତୁ, ଏଇଟିକ ଚେର। ଏଇଠୁ ଆପଣ କ'ଣ କରିବେ ନା, ଟିକେ କଟିଂ କରିନେବେ। ଦେଖନ୍ତୁ, ଏଇଠି ଚେର ହେଇଯାଇଛି। ଏଇଠି ଯଦି ଆପଣ ଗଛଟି ଲଗେଇବେ, ତାହେଲେ ଆପଣଙ୍କର ନିହାତି ଭାବରେ ଚେର ହେଇଛି ଯେହେତୁ ଆପଣଙ୍କର ନିଶ୍ଚିତ ଭାବରେ ଗଛଟି ମନକୁ ମନ ବଢ଼ିବ ଆଉ ନିହାତି ଭାବରେ ଚେର ହେବ। ଆଉ କ'ଣ କରିବେ, ଏ ଚେରଟି ତ ଅଛି, ଆଉ ଏଇଠି ଯେଉଁ କାଟିଲେ ଏଇଟିରେ ମଧ୍ୟ ଆପଣ କ'ଣ କରିନେବେ, ଚେର ତ ହେଇଛି ଆପେ ଆପେ, ଆଉ ବଳକାଟି ଯେଉଁ କାଟିଛନ୍ତି ଆପଣ କ'ଣ କରିବେ ନା, ସେଇଥିରେ ଟିକେ ଏହିପରି ଭାବରେ ଦେଇନେବେ ଏହି ଘି କୁଆଁରୀ। ଦେଖନ୍ତୁ, ଏ ଘି କୁଆଁରୀକୁ ସେ ଯେଉଁ କଟା ସ୍ଥାନରେ ଦେଇନେବେ। ଦେଖନ୍ତୁ, ଘି କୁଆଁରୀ ବର୍ତ୍ତମାନ ଦେଇନେଲି। ବର୍ତ୍ତମାନ ଆମେ ହୋଲ୍ କରିନେବା। ବର୍ତ୍ତମାନ ମୁଁ ହୋଲ୍ କରିନେଲି। ହୋଲ୍ କରି ଆପଣ କ'ଣ କରିବେ, ଆଉ ଏଇଠି ଦେଖନ୍ତୁ ଶୁଖିଲା ଡାଳ ଅଛି, ଏଇଠିକି ମଧ୍ୟ ଟିକେ ଆମେ କାଢ଼ି ନେବା। କାଢ଼ିକି ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ ହୋଲ୍ ଭିତରେ ହିଁ ସେ ପତ୍ରଟିକୁ ରଖି ଟିକେ ଏମିତି ଚାପି ନେଲି। ଦେଖନ୍ତୁ, ବର୍ତ୍ତମାନ ହେଇଗଲା ଗୋଟିଏ। ଆଉ ଗୋଟିଏ ଡାଳ କାଟିବା। ବର୍ତ୍ତମାନ ମୁଁ ଦୁଇଟି ଏଇଥିରେ ଗଛ ଲଗାଇବାକୁ ଚେଷ୍ଟା କରିବି। ଆପଣ ଗୋଟିଏ ଲଗାଇଲେ ହେବ, ଆପଣ ଦୁଇଟି ଲଗାଇଲେ ହେବ। ମୁଁ ଗୋଟିଏ ଗଛଟି ଦେଖନ୍ତୁ, ଏ ଗୋଟିଏ ଗଛ କିନ୍ତୁ କେତେ ଗ୍ରୋଥ୍ ହେଇଛି। ଏଇଠି ମଧ୍ୟ ଗୋଟିଏ ଗଛ, ଆପଣ ଗୋଟିଏ ଚାରା କରିପାରନ୍ତି, ଦୁଇଟି ଚାରା କରିପାରନ୍ତି। ମୁଁ ବର୍ତ୍ତମାନ ଏଥିରେ ଆପଣଙ୍କୁ ଦେଖାଇବା ପାଇଁ ଦୁଇଟି ଚାରା କରୁଛି। ପୁନର୍ବାର ମୁଁ ଆଉ ଗୋଟିଏ କୁଣ୍ଡକୁ ମଧ୍ୟ ସିଫ୍ଟ କରିବି। ତାହେଲେ ଏ ଚାରାଟି ଆଉ ମଧ୍ୟ ଗୋଟିଏ ଜାଗାରୁ କରିବା। କେଉଁଠୁ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ଚେର ମଧ୍ୟ ଆସିଯାଇଥିବ। ଦେଖନ୍ତୁ, ଏଇ ବର୍ଷା ଦିନରେ ଏହିପରି ଭାବରେ ଚେର ଆସିଥିବ। ଦେଖନ୍ତୁ, ଏଇଠି କେତେ ଚେର ଆସିଛି। ଏଇ ଚେରକୁ କ'ଣ କରିବେ ଆପଣ, ଏଇଠୁ କଟ୍ କରିନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ କଟ୍ କରୁଛି। ଏଇଠୁ ଧୀରେ କାଟିବେ, ନଚେତ ଆପଣଙ୍କର ସବୁ ଡାଳ ଗୁଡ଼ିକ କଟିଯିବ। ଦେଖନ୍ତୁ, ଏଇଠି ମଧ୍ୟ ଚେର ଆସିଯାଇଛି। ଏଇ ଚେର ଯେଉଁ ଆସିଛି, ଡାଇରେକ୍ଟ ମଧ୍ୟ ଗଛ ମଧ୍ୟ ହେଇଯିବ। ଆଉ ମଧ୍ୟ ଯେଉଁଠି କଟ୍ କରିଛନ୍ତି ସେଇଠି ଆଉ ଟିକିଏ ଏଲବିରେ ଆମେ ଦେଇଦେବା, କାହିଁକି ତଳ ପଟେ ବି ଚେର ଆସିବା ନିହାତି ଦରକାର। ସେଥିପାଇଁ ଆମେ ଟିକେ ଏଲବିରେ ଦେଇଦେଲେ। ଦେଇକି ଆମେ କ'ଣ କରିବା ନା, ଆଉ ଗୋଟିଏ ହୋଲ୍ କରି ନେବା। ହୋଲ୍ କରିକି ମଧ୍ୟ ଆମେ ଏଇଠିକି ମଧ୍ୟ ଲଗେଇ ନେବା। ଚେର ଯେତିକି ଅଛି ଆପଣ ପୋତିଦେବେ ମାଟିରେ। ଦେଖନ୍ତୁ, ଯେତିକି ଚେର ଅଛି ଆପଣ ମାଟିରେ ପୋତିଦେଲେ ଆଉ ମାଟିଟିକୁ ମଧ୍ୟ ଏହିପରି ଭାବରେ ମୂଳରେ ଦାବି ଦିଅନ୍ତୁ। କାହିଁକି ଯଦି ଟିକେ ଦାବିବେନି, ଟିକେ ଲୁଜ୍ ଥିବ, ତାହେଲେ ଆପଣଙ୍କର ଚେରଟି, ଗଛଟି ହଲିଗଲେ ଚେରଟି ମଧ୍ୟ ବାହାରି ପଡ଼ିବ, ତାପରେ ଗଛଟି ମରିଯିବ। ସେଥିପାଇଁ ଆପଣ ଏହିପରି ଭାବରେ ଯଦି ଏମିତି ଦେଖିବେ, ଗଛର କେଉଁ ପତ୍ର ଯଦି ଛିଣ୍ଡି ଯାଇଥିବ, ସେଠୁ ଚେର ଆସିଥିବ, କରିନେବେ। ଆଉ ଯଦି ନ କରିପାରୁଛନ୍ତି, କିଛି ବି ନାହିଁ, ଆପଣ କ'ଣ କରିବେ? ମୁଁ ତିନୋଟି ଜିନିଷ ଫ୍ରେଣ୍ଡସ୍ କହିଲି। ବର୍ତ୍ତମାନ ଦେଖନ୍ତୁ, ଏଇଠି ଆପଣଙ୍କର ଗଛର ଏ ପତ୍ର କାଟିବେନି, ଏଇଠୁ କଟ୍ କରିନେବେ। ଏଇଠୁ କଟ୍ କରିକି ଆପଣ ଏଲୋଭେରା ଲଗେଇ ନେବେ, ଲଗେଇ ଗଛ ଲଗେଇ ନେବେ ଏଥିରେ, ତାହେଲେ ଆପଣଙ୍କର ଗଛ ନିହାତି ଭାବରେ ବଞ୍ଚିଯିବ ଆଉ ମଧ୍ୟ ଗଛର ଚାରା ହେଇଯିବ। ଆପଣ ନିହାତି ଭାବରେ ସେ ଗଛରୁ ମଧ୍ୟ ଆପଣ ଫୁଲ ପାଇପାରିବେ। ତାହେଲେ ଡାଇରେକ୍ଟ ଲଗେଇବେ ଯଦି ଲଗାନ୍ତୁ, ଯଦି ଡାଇରେକ୍ଟ ନ ଲଗେଇବେ, ଛୋଟ ଗମଲାରେ ଲଗେଇ ସିଫ୍ଟ କରିବେ ମଧ୍ୟ, ଏହିପରି ପ୍ରୋସେସ୍ରେ ମାଟି ତିଆରି କରିବେ, ସିଫ୍ଟ ମଧ୍ୟ କରିବେ, ସେମିତି ହିଁ ଲଗେଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ କହିଲି ଆପଣଙ୍କୁ ଡାଇରେକ୍ଟ ଗଛର ଚାରା ଲଗେଇ ପାରନ୍ତି କିମ୍ବା ଚାରା ପ୍ରସ୍ତୁତ କରିକି ମାଟିରେ ବି ଲଗେଇ ପାରନ୍ତି। ଯାହା ବି କରୁଛନ୍ତି କରନ୍ତୁ, ମୁଁ ଆପଣଙ୍କୁ ଡାଇରେକ୍ଟ ପ୍ରୋସେସ୍ରେ ବତେଇଲି। ବର୍ତ୍ତମାନ ଆପଣ ଲଗାନ୍ତୁ ଗଛଟି, ଦେଖନ୍ତୁ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ମୁଁ ତ ସକ୍ସେସ୍ ହେଉଛି, ଆପଣ ବି ସକ୍ସେସ୍ ହେବେ 100%। ଆଉ ଆପଣ କରନ୍ତୁ ଏହିପରି ଚାରାଟି। ଫ୍ରେଣ୍ଡସ୍, ଆଉ କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। କିନ୍ତୁ ଗଛଟିକି କେଉଁଠି ରଖିବେ ନା, ଯେଉଁଠି ବର୍ଷା ହେଉଛି ସେଇଠି ହିଁ ରଖନ୍ତୁ, ସେତିକି ହିଁ କରନ୍ତୁ। ଦେଖିବେ ଗଛଟି ଆପଣଙ୍କର ବଞ୍ଚିଯିବ, ଚାରା ମଧ୍ୟ ପ୍ରସ୍ତୁତ ହେଇଯିବ, ତାର ସିଏ ବଢ଼ି ଫୁଲ ମଧ୍ୟ ଆପେ ଆପେ ଆସିଯିବ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ଜୟ ଶ୍ରୀରାମ।